ଫଟୋ ଆଇବା ତ?
ଆଇବା ଆଜ୍ଞା। Hi guys, welcome back to my vlog. ଆଜି ପାତାଳି ଶ୍ରୀକ୍ଷେତ୍ର ଏଇଟା ରଥଯାତ୍ରା ଦେଖବାର୍ ଲାଗି ଆସିଥିଲି। ତ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ଦେଖାଉଛେ।
ସିଧା, ସିଧା, ସିଧା।
ଭିଡ଼ଟେ ଥିଲା ରେ ଭାଇ, ଖତରନାକ ଭିଡ଼ଟେ ଥିଲା ନି? ଦେଖୁଛି ନି, ଗାଡ଼ି ଫେର୍ ବି ଲାଇନ୍ ଅଛେ ତାର।
କେତ୍କି ଯାଉଥିଲେ କେତେ କଥା?
1.5 ଘଣ୍ଟା ଉପରେ ଲାଗିଯାଇଥିବ ଆମର ସେ ଜାମ୍ ଭିତରେ ନାଇଁ କେଁ?
ସେତିକ କେନ୍ତା ଜାମ୍ ହେଲା ଯିବ? ଇଆଡ଼େ ତ ଜାମ୍ ନାଇଁ।
ଜାମ୍ ନାଇଁ, ସେମାନେ ସେ ହିସାବରେ ଗାଡ଼ି ପାର୍କିଂ କରିକିନା ନାଇଁ ରଖି ବାଟେ ଡାଣେ ରଖିଦେଇଛନ୍ ଆଉ। ଯେନ୍ ହିସାବରେ ଆକ୍ସିଲେଟର ମୁଡ଼ି ଡରି ଦେଖୁଛୁ କି? ଏ ଦେଖ, ଦେଖ, ଦେଖ।
ଓ, ଇନକେ ଆଇଛୁ ତାହେଲେ ଆହୁରି କୋନେ ବାଟ ଯିବ? ସେଟା ଗେଟ୍‌କେ ଆସିଲୁ।
ଏଟା ହେନୁ ପଚରାଲି, 2-2.5 କିଲୋମିଟର ଚାଲବାକେ ପଡ଼ବା ବୋଇଲେ ପରା।
ଇଆଡ଼ୁ ଗୋଟେ ବାଟ ଅଛି, ଇଆଡ଼ୁ। ଇଆଡ଼ୁ ଗୋଟେ ବାଟ ଅଛି, ଇଆଡ଼େ ଯାଇଥିଲି ମୁଇଁ।
ହଁ। ଶ୍ରୀ ଶ୍ରୀ ପାତାଳି ଶ୍ରୀକ୍ଷେତ୍ର, କୋଟସମଲେଇ, ଜିଲ୍ଲା ସୁବର୍ଣ୍ଣପୁର। ଆମେ କେନ୍ ପଟୁ ଯିମା, ଗେଟ୍ ପଟୁ କି ଏପଟୁ?
ଗେଟ୍ ପଟୁ, ଗେଟ୍ ପଟୁ। ଗାଡ଼ି ପୁରା ଜାଗା ଲାଗିଗଲା।
ହଁ, ବହୁତ ଲୋକ ପଲେଇ ଗଲେନ ନା।
ଆଉ ଉଠାଲେ, ଉଠାଲେ, ଫଟୋ, ଫଟୋ।
ରେଡି, ଆଉ ଫଟୋ ଆଇବା ତ?
ଆଇବା ଆଜ୍ଞା।
ରହିଥାଅ।
ଖାଲି 200, 200, 200, 200।
ଲାଗେ।